ନମସ୍କାର, ଦେଶୀ ମସଲା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶ୍ରାବଣ ମାସର ସୋମବାର ପାଇଁ ଗୋଟେ ଥାଳି ପ୍ରସ୍ତୁତ କରିବା। ଏହି ଥାଳି ରେସିପିଟିକୁ ଆପଣ ବହୁତ କମ୍ ତେଲରେ ଆଉ ବହୁତ କମ୍ ସମୟରେ ପ୍ରସ୍ତୁତି କରିପାରିବେ। ଥାଳି ରେସିପିଟିକି ପ୍ରସ୍ତୁତ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରାଇ ନିଅନ୍ତୁ, ତାଦ୍ୱାରା ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଆମେ ବାଡ଼ିଆ ଡାଲମା ବନେଇବା। ବାଡ଼ିଆ ଡାଲମା ପାଇଁ ମୁଁ ଏଠି ଡାଲି ନେଇଛି, ନଡ଼ିଆ କୋରା ନେଇଛି, ପୋଟଳ, ଅମୃତଭଣ୍ଡା, କଖାରୁ, ସଜନା ଛୁଇଁ, ବାଇଗଣ, କାଙ୍କଣ, ସାରୁ, ଆଳୁ, ତେଜପତ୍ର, ଟମାଟୋ, ଅଦା। ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ ଏବେ ସବୁ ପରିବା ଗୁଡ଼ିକୁ ଆମେ ଦେବା। ଟମାଟୋ ଦେବା, ଛେଚି ରଖିଥିବା ଅଦାକୁ ଦେବା, ତେଜପତ୍ର ଦେବା, ଭିଜେଇକି ରଖିଥିବା ଡାଲିକୁ ଦେବା, ପାଣି ଦେବା। ପାଣିର କ୍ୱାଣ୍ଟିଟି ଆପଣ ପରିବା ଆଉ ଡାଲିର କ୍ୱାଣ୍ଟିଟିକୁ ଦେଖିଦେବେ। ଏବେ ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। କୁକରର କଭର କରିକି ଏବେ ଆମେ ଗ୍ୟାସ୍ ଅନ୍ କରିକିରି କୁକରକୁ ବସେଇ ନେବା ଆଉ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଡାଲମା ଆମର ହେବା ଭିତରେ ଚାଲନ୍ତୁ ଆମେ ଏବେ ଡାଲମାର ମସଲା ପ୍ରସ୍ତୁତି କରିବା। ମସଲା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେବା, 2ରୁ 3ଟି ଡାଲଚିନି ଦେବା, ଗୋଟେ ଗୁଜୁରାତି ଦେବା, 8ରୁ 10ଟି ଗୋଲମରିଚ ଦେଇକି ଏହାକୁ ଏବେ ଭାଜି ନେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଛି। ମସଲା ସବୁର ଗୋଟେ ବଢ଼ିଆ ବାସ୍ନା ଆସୁଛି, ତ ମସଲା ଆମର ହେଇ ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବା। ଏବେ ଆମେ ଡାଲି ଚେକ୍ କରିନେବା। ମୁଁ ଏଠି ଗୋଟେ ସିଟି ଦେଇକି ସାଙ୍ଗେ ସାଙ୍ଗେ ଲିଡ଼୍କୁ ଖୋଲି ଦେଇଛି। ଦେଖିପାରୁଥିବେ ଡାଲିଟା ଆମର ଭଲସେ ହେଇଯାଇଛି, ପରିବା ବି ଭଲସେ ସିଝି ଯାଇଛି। ଏବେ ଏଥିରେ ଆମେ କିଛି କସୁରୀ ମେଥି ଦେବା ଆଉ ଡାଲିରେ ଆମେ ଏଠି ଗରମ ପାଣି ଦେବା। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ସବୁଗୁଡ଼ିକୁ ଏବେ ଭଲସେ ମିଶାଇ ଦେବା। ଏବେ ଡାଲିର ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏବେ 1ରୁ 2 ଚାମଚ ଏଠି ଘିଅ ଦେବି। ମୁଁ ଏଠି ଦେଶୀ ଘିଅ ନେଇଛି, ଆପଣ ଚାହିଁଲେ ଏଠି ରିଫାଇନ୍ ଅଏଲ୍ ନେଇପାରିବେ। ଦୁଇଟି ଶୁଖିଲା ଲଙ୍କା ଦେବା। ଲଙ୍କା ଆମର ଟିକେ ଲାଲ ହେଇ ଆସିଲେ ଆମେ ସେଥିରେ ଜିରା ଦେବା। ଜିରା ଏବେ ଭଲସେ ଫୁଟି ଆସିଲାଣି, ଜିରାର ବଢ଼ିଆ ବାସ୍ନା ଆସୁଛି। ତ ଆମେ ଏବେ ରଖିଥିବା ଡାଲିକୁ ଦେବା। ଏବେ ଆମେ ଗ୍ରାଇଣ୍ଡ କରିଥିବା ଦେହରେ ମସଲାକୁ ଦେବା। ନଡ଼ିଆ କୋରା ଦେବା ଆଉ ଏହାକୁ କଭର କରିନେବା। ଲୋ ଫ୍ଲେମ୍ରେ ଏହାକୁ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ କଭର କାଢ଼ିବା ଆଉ ଚେକ୍ କରିନେବା। ଡାଲି ଆମର ଫୁଟି ଆସିଲାଣି। ଛୁଙ୍କ ଦେଇଥିବା ଘିଅର ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ବାଡ଼ିଆ ଡାଲମା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ରେସିପିକୁ। ନେକ୍ସଟ ରେସିପି ପାଇଁ ମୁଁ ଏଠି ଓଉର ଖଟା ନେଇଛି। ଏଠି ଦୁଇଟି ଓଉ ନେଇଛି, ଭୃସଙ୍ଗ ପତ୍ର ନେଇଛି, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ନଡ଼ିଆ କୋରା ଓ ଚିନି। ଏଠି କଡ଼େଇ ବସେଇ ନେଇଛି। କଡ଼େଇ ଗରମ କରିକି ଏଠି ଆମେ ତେଲ ଦେବା। ତେଲ ଗରମ ହେଇ ଆସିଲେ ଆମେ ଏଠି ଶୁଖିଲା ଲଙ୍କା ଫୁଟେଇବା। ଲଙ୍କା ଆମର ତେଲରେ ଟିକେ ଭାଜି ହେଇଗଲେ ଆମେ ପଞ୍ଚଫୁଟଣ ଦେବା। ଏବେ ଧୋଇ ରଖିଥିବା ଭୃସଙ୍ଗ ପତ୍ରକୁ ଦେବା। ପତ୍ରକୁ ଆମେ ଟିକେ ହାଲକା ଭାଜି ନେବା। ପତ୍ର ଆମର ଭଲସେ ତେଲରେ ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା ଓଉକୁ ଦେବା ଆଉ ଏହିପରି 4ରୁ 5 ମିନିଟ୍ ଏହାକୁ ତେଲରେ ଭାଜି ନେବା।
ଆମର ଭାଜି ହେଇ ଆସିଲେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲୁଣ ଦେଇକି ଭଲସେ ମିଶାଇ ନେବା। ଏବେ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ ଏହାକୁ ଗୋଳେଇ ନେବା। ଏବେ ଏଥିରେ 1ରୁ 2 କପ୍ ପାଣି ଦେବା ଆଉ ଏହାକୁ ସିଝିବା ପାଇଁ କଭର୍ କରିଦେବା। 5ରୁ 10 ମିନିଟ୍ ଆମେ ଏହାକୁ ସିଝେଇଲା ପରେ ଏବେ ଆମେ ଚେକ୍ କରିନେବା। ଏବେ ଏଥିରେ ଆମେ ରଖିଥିବା ଚିନିକୁ ଦେବା। ଚିନି କ୍ୱାଣ୍ଟିଟି ଆପଣ କେତେ ମିଠା ଚାହୁଁଛନ୍ତି ସେଇ ଅନୁସାରେ ଆପଣ ଚିନି ଆଡ଼୍ କରିବେ। ଏବେ ଚିନି ଗୁଡ଼ିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଆମର ଭଲସେ ମେଲ୍ଟ ହେଇଗଲେ ଆମେ ଏବେ ରଖିଥିବା ନଡ଼ିଆ କୋରାକୁ ଦେବା ଆଉ ଏଇ 1 ମିନିଟ୍ ଫୁଟେଇ ନେବା। ଏବେ ଆମେ ଓଉର ଖଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଗୋଳେଇ ନେବା। ଏବେ ଚାଲନ୍ତୁ ଯିବା ଆମ ନେକ୍ସଟ ରେସିପିକୁ। କଳମ ଶାଗର ଭଜା ବନେଇବା। ଶାଗ ପାଇଁ ମୁଁ ଏଠି ଆଳୁ କାଟିକି ରଖିଛି, ବାଇଗଣ, କଳମ ଶାଗ ଆଉ ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କା। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। କଡ଼େଇ ଆମର ଗରମ ହେଇ ଆସିଲେ 2ରୁ 3 ଚାମଚ ତେଲ ଦେବା। ଏବେ ଆମେ ଶୁଖିଲା ଲଙ୍କା ଆଉ ଫୁଟଣକୁ ଦେବା। ଫୁଟଣ ଆମର ଫୁଟି ଆସିଲେ ଆମେ କାଟି ରଖିଥିବା ଆଳୁ ଆଉ ବାଇଗଣକୁ ଦେବା। କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇକି ଭାଜି ନେବା। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲୁଣକୁ ଦେବା। ଦେଇକି ଏହାକୁ ଭଲସେ ଗୋଳେଇ ନେବା ଆଉ ସିଝିବା ପାଇଁ ଏହାକୁ କଭର୍ କରିନେବା 2ରୁ 3 ମିନିଟ୍। 3ରୁ 4 ମିନିଟ୍ ପରେ ଆମେ କଭର୍ କାଢ଼ି ନେବା। କାଟି ରଖିଥିବା କଳମ ଶାଗକୁ ଦେବା। ଏହାକୁ 2ରୁ 3 ମିନିଟ୍ କଭର୍ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଏବେ ଆମେ ଏହାକୁ କଭର୍ କାଢ଼ି ନେବା। ଶାଗକୁ ଏଇଭଳି ଏପଟ ସେପଟ କରିକି ଭାଜି ନେବା। ଏବେ ଆମର କଳମ ଶାଗର ଭଜାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ରେସିପିକୁ। ସେଇ କଡ଼େଇରେ ଆମେ 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେଲେ ଫୁଟଣ ପକାଇବା ଆଉ ଭେଣ୍ଡିକୁ ପକାଇବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇକି ଭେଣ୍ଡିକୁ ଭାଜି ନେବା। ଭେଣ୍ଡିର ଭଜା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଯିବା ନେକ୍ସଟ ରେସିପିକୁ। ଲଞ୍ଚରେ ଦହି ଖାଇବା ବହୁତ ହି ଭଲ, ସେଥିପାଇଁ ମୁଁ ଏଠି ସାଲାଡ଼ର ରେସିପି ନେଇଛି। ସାଲାଡ଼ ପାଇଁ ମୁଁ ଏଠି ଦହି ନେଇଛି, ଛୋଟ କଟା ହେଇଥିବା ଟମାଟୋ, କାକୁଡ଼ି, ଧନିଆ ପତ୍ର ଆଉ ଛୋଟ କଟା ହେଇଥିବା କଞ୍ଚା ଲଙ୍କା। ଏବେ ଦହିରେ କାକୁଡ଼ି, ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କାକୁ ପକାଇଦେବା। ସବୁଗୁଡ଼ିକୁ ଭଲସେ ମିକ୍ସ କରିନେବା। ଏବେ ସେଥିରେ ଭଜା ଜିରା ଗୁଣ୍ଡ ଆଉ ଭଜା ଲଙ୍କା ଗୁଣ୍ଡକୁ ଦେଇକି ଗୋଳେଇ ନେବା। ମୁଁ ଏଠି ଲୁଣ ଆଡ଼୍ କରିନାହିଁ। ଆପଣ ଯେତେବେଳେ ଥାଳି ସର୍ଭ କରିବେ ସେଇ ଟାଇମ୍ରେ ହେଇକି ଲୁଣକୁ ଆଡ଼୍ କରିକି ସର୍ଭ କରିବେ। ସାଲାଡ଼ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଥାଳି ସର୍ଭ କରିବା। ଓଷା ବାରମାନଙ୍କରେ ଯଦି ଆପଣ କିଛି ସହଜରେ କିଛି ଥାଳି ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଏହି ଥାଳିକୁ ଆପଣ ପ୍ରସ୍ତୁତି କରିପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।